କମିଶନରେଟ୍ ପୋଲିସର କଡ଼ା ଆଭିମୁଖ୍ୟର ପ୍ରଭାବ ରାଜଧାନୀରେ ସପ୍ତାହାନ୍ତ ସଟ୍ଡାଉନରେ ଖାଁ ଖାଁ ରହିଛି ରାସ୍ତାଘାଟ। ଶନିବାର ଭଳି ଆଜି ମଧ୍ୟ ଭୁବନେଶ୍ୱରରେ ଲୋକେ ନିୟମ ମାନି ଘରେ ଅଛନ୍ତି। ମିଥ୍ୟା କାଗଜପତ୍ର ଦେଖାଇ ବୁଲିଲେ ଡବଲ ଫାଇନ୍ ଆଦାୟ ପରେ ଅମାନିଆ ହୋଇ ବୁଲୁଥିବା ଲୋକଙ୍କ ସଂଖ୍ୟା ବହୁତ କମିଛି। ବିଭିନ୍ନ ଛକମାନଙ୍କରେ ପୋଲିସ ପହରା ଦେଉଛି। ବ୍ଲକିଂ ଏବଂ ଚେକିଂ ମଧ୍ୟ କଡ଼ାକଡ଼ି କରାଯାଇଛି। ଗତକାଲି 602 ଜଣ ଅମାନିଆଙ୍କଠାରୁ 62,000 ଟଙ୍କା ଫାଇନ୍ ଆଦାୟ କରାଯାଇଛି। ସପ୍ତାହାନ୍ତ ସଟ୍ଡାଉନରେ ବର୍ତ୍ତମାନ ଖାଁ ଖାଁ ରହିଛି ପରିବେଶ। ସବୁଠି ପୋଲିସର କଡ଼ା ଚେକିଂ ଏବଂ ବ୍ଲକିଂ ଜାରି ରହିଛି। କଡ଼ା କଟକଣା ବର୍ତ୍ତମାନ ରଖାଯାଇଛି ସବୁ ଛକମାନଙ୍କରେ ଏବଂ ବିଶେଷ କରି ଯେଉଁମାନେ ଅମାନିଆ ଅଛନ୍ତି କିମ୍ବା ଯେଉଁମାନେ କୌଣସି କାମ ନଥାଇ ବାହାରକୁ ବାହାରୁଛନ୍ତି, ସେମାନଙ୍କୁ ତାଗିଦ ତ କରାଯାଉଛି, ତା ସହିତ ଡବଲ ଫାଇନ୍ ମଧ୍ୟ ଆଦାୟ କରାଯାଉଛି। ଯଦି ମିଥ୍ୟା କାଗଜପତ୍ର ଦେଖାଉଛନ୍ତି, ତେବେ ମଧ୍ୟ ଡବଲ ଫାଇନ୍ ଆଦାୟ କରାଯାଉଛି, ଯାହାଫଳରେ ଟିକେ ଅମାନିଆଙ୍କ ସଂଖ୍ୟା ବର୍ତ୍ତମାନ କମିଛି ଏବଂ ରାସ୍ତାରେ ମଧ୍ୟ ଅମାନିଆ ଟିକେ କମ୍ ଚଳପ୍ରଚଳ କରୁଥିବା ଦେଖିବାକୁ ମିଳୁଛି। କିନ୍ତୁ ଗୋଟେ ପଟରେ ଦେଖିବା, ଯେତେବେଳେ କି ନାଇଟ୍ କର୍ଫ୍ୟୁ, ଲକଡାଉନ ଏବଂ ସଟଡାଉନ ସତ୍ତ୍ୱେ ବି ସଂକ୍ରମଣର ସଂଖ୍ୟା ବର୍ତ୍ତମାନ କମ୍ ହେବାର ନାଁ ଧରୁନାହିଁ ରାଜଧାନୀରେ ଏବଂ ଅନ୍ୟପଟରେ ମୃତ୍ୟୁ ସଂଖ୍ୟା ଉପରେ ମଧ୍ୟ ରୋକ ଲାଗିପାରୁନାହିଁ। ସେଥିପାଇଁ ଯେଉଁ ସବୁ ବ୍ୟବସ୍ଥା କରାଯାଇଛି ସରକାରୀ ସ୍ତରରେ, ଯେଉଁ ସବୁ ସୁରକ୍ଷା ନେଇ କିମ୍ବା କଟକଣା ନେଇ ଯେଉଁ ସବୁ ବ୍ୟବସ୍ଥା କରାଯାଇଛି, ସେ ସବୁକୁ ସଠିକ ଢଙ୍ଗରେ ଅନୁପାଳନ କରିବା ପାଇଁ, କଡ଼ାକଡ଼ି ଭାବେ ପାଳନ କରିବା ପାଇଁ ନିର୍ଦ୍ଦେଶ ମଧ୍ୟ ରହିଛି। ଏବଂ ନିୟମରେ ଖିଲାପ କଲେ କିମ୍ବା କୌଣସି ପାଳନ କରିବାରେ କଟକଣାକୁ ଅବହେଳା ଦେଖାଦେଲେ ସେଥିରେ କଡ଼ା ପଦକ୍ଷେପ ନିଆଯାଉଛି, ଫାଇନ୍ ମୋଟା ଅଙ୍କର ଆଦାୟ କରାଯାଉଛି। ଗତକାଲି କଥା ଯଦି କହିବା, ଗତକାଲି 602 ଜଣ ଅମାନିଆ ହାବୁଡ଼ରେ ପଡ଼ିଥିଲେ ପୋଲିସର ଏବଂ ସେମାନଙ୍କଠାରୁ 62,000 ଟଙ୍କା ଫାଇନ୍ ଆଦାୟ କରାଯାଇଛି। ସେପଟେ କଟକରେ ବି ସଟ୍ଡାଉନର ପ୍ରଭାବ ଦେଖିବାକୁ ମିଳିଛି। ଗତକାଲି ଭଳି ଆଜି ମଧ୍ୟ ଦୋକାନ ବଜାର ବନ୍ଦ ସାଙ୍ଗକୁ ଗାଡ଼ି ଚଳାଚଳ ବନ୍ଦ ରହିଛି। ସହରରେ ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଉଥିବାରୁ ଲୋକେ ସଚେତନ ହେବା ସହ ଘରୁ ବାହାରୁ ନଥିବା ଦେଖିବାକୁ ମିଳୁଛି। ଲିଙ୍କ ରୋଡ, ବାଦାମବାଡ଼ି, ହାଇକୋର୍ଟ ଛକ, ମେଡିକାଲ ଛକ ସମେତ ସହରର ବିଭିନ୍ନ ସ୍ଥାନରେ କମିଶନରେଟ୍ ପୋଲିସ ପକ୍ଷରୁ ବ୍ଲକିଂ ଚେକିଂ କରାଯାଉଛି। ବିଶେଷ କରି ଅମାନିଆଙ୍କ ଉପରେ କଡ଼ା ନଜର ରଖାଯାଇଛି। ନିୟମ ଉଲ୍ଲଂଘନକାରୀଙ୍କୁ ତାଗିଦ କରିବା ସହ ଫାଇନ୍ ମଧ୍ୟ ଆଦାୟ କରାଯାଉଛି। ଅଧିକ ଆଲୋଚନା କରିବା, ସିଧାସଳଖ ଯିବା କଟକ ପ୍ରତିନିଧି ଦେବାଶିଷ ଧଳଙ୍କ ନିକଟକୁ। ଦେବାଶିଷ, ବର୍ତ୍ତମାନ ନାଇଟ୍ କର୍ଫ୍ୟୁ ଗଲା, ତାପରେ ଲକଡାଉନ ଏବଂ ବର୍ତ୍ତମାନ ସଟଡାଉନ ଭଳି ସ୍ଥିତି ଏବଂ ସଟଡାଉନରେ ଆପଣ କ'ଣ ଦେଖୁଛନ୍ତି? ଗ୍ରାଉଣ୍ଡରେ ସ୍ଥିତି କ'ଣ ଅଛି? ଲୋକମାନେ କେତେ ନିୟମକୁ ମାନୁଛନ୍ତି ନା କିଛି ଅମାନିଆ ନଜରକୁ ଆସିଲେଣି?
ନିଶ୍ଚିତ ଭାବରେ ଇଏ ହେଉଛି କଟକ ବାଦାମବାଡ଼ିର ଦୃଶ୍ୟ, ଯାହା ବାଦାମବାଡ଼ି ସକାଳୁ ସକାଳୁ ସଟଡାଉନରେ କେବଳ ଯାହା ଏପର୍ଯ୍ୟନ୍ତ ଆମେ ଯାହା ଦେଖିଛୁ, କେବଳ ଯେଉଁମାନଙ୍କ ଜରୁରୀକାଳୀନ ସେବାରେ ନିୟୋଜିତ ଅଛନ୍ତି ସେମାନେ ହିଁ ଯାଉଛନ୍ତି। ତା ଦୃଶ୍ୟ ଦେଖନ୍ତୁ, ପ୍ରାୟତଃ ଖାଁ ଖାଁ ଅଛି। ଆଉ ଯେଉଁ ବି ଗାଡ଼ି ଯାଉଛି କିଛି ନା କିଛି ନିତ୍ୟ ସାମଗ୍ରୀ କଥା ତ ବନ୍ଦ ଅଛି, ନିତ୍ୟ କାର୍ଯ୍ୟରେ ଯେଉଁମାନେ ମେଡିକାଲ ସେବା କଥା କୁହନ୍ତୁ, ବିଦ୍ୟୁତ ସେବା କୁହନ୍ତୁ, ଏଇଭଳି କାର୍ଯ୍ୟରେ ନିୟୋଜିତ ଅଛନ୍ତି। ପ୍ରାୟତଃ କଡ଼ା ଚେକିଂ କରୁଛି ପୋଲିସ ତାଙ୍କୁ ଚେକିଂ କରୁଛି, ଛାଡୁଛି। ଆଉ ଯେଉଁମାନେ ଯେହେତୁ 2 ଦିନ କଥା ତଳ କଥା କହିବେ, ଯେ ଲକଡାଉନ ସମୟରେ ଯେଉଁଭଳି ଭାବରେ ମାର୍କେଟ ଜାମ୍ ରହୁଥିଲା କି ମାର୍କେଟ ଭିଡ଼ ରହୁଥିଲା, ସେ ନେଇକି ଗୋଟେ ଡିସିପି ଚିନ୍ତା ବ୍ୟକ୍ତ କରିଥିଲେ ଆଉ ଲୋକ ନିଜେ ବି ଆସିଥିଲେ ସ୍ପଟକୁ ଓ ସମସ୍ତ ଗାଡ଼ିକୁ ମଧ୍ୟ ଉଠାଇଥିଲେ। ତ ନେଇକି ଏ ଯୋଉ ଚଳିତ କହିପାରିବା କାଲି ଆଉ ଆଜି ଯୋଉ ସାପ୍ତାହିକ ସଟଡାଉନ ଅଛି, ସାପ୍ତାହିକ ସଟଡାଉନ ନିଶ୍ଚିତ ଭାବରେ ଫରକ ପଡ଼ିଛି। ଲୋକମାନେ ଡର ରହିଛି ଲୋକମାନଙ୍କ, ଯୋଉ ରାସ୍ତାରେ ଯୋଉ ଗାଡ଼ି ଧରି ବୁଲୁଥିଲେ। ଆଉ ଆଜି ଯେହେତୁ ରବିବାର ଅଛି, ମାର୍କେଟ ପ୍ରାୟତଃ ବିଗତ ଆମେ ରବିବାର ଦେଖିଛୁ ମାର୍କେଟ ଲୋକମାନେ ଆମିଷ ଦ୍ରବ୍ୟ କିଣିବା ପାଇଁ ଏପଟ ସେପଟ ହଉଥିଲେ କି କଟକ ସହରରେ ଏପଟ ସେପଟ ହଉଥିଲେ। ତ ସେ ନେଇକି ମଧ୍ୟ ସଚେତନ ହେଇଛନ୍ତି ଲୋକମାନେ, ଲୋକମାନଙ୍କର ଡର ରହିଛି। କିନ୍ତୁ ଯେଭଳି ସଂକ୍ରମିତଙ୍କ ସଂଖ୍ୟା ବନ୍ତା କଥା କହିବା, ଯେହେତୁ ଗତକାଲି କଥା କହିବା 680 ଜଣ କଟକ ସହରରେ ସଂକ୍ରମିତ ହୋଇଥିଲେ। ତ କଟକ ସହରର ବିଭିନ୍ନ ଅଞ୍ଚଳ ଯେଉଁଭଳି ଭାବରେ ସଂକ୍ରମିତ ହେଉଛି, ତ ଏଇ ସମୟରୁ ଯଦି ଲୋକମାନେ ସଚେତନ ନ ହେବେ, 19 ତାରିଖ ଯେହେତୁ ସଟଡାଉନ ଲକଡାଉନ ଶେଷ ସୀମା ଅଛି କି ଲକଡାଉନ ଶେଷ ହେବାକୁ ଯାଉଛି, ଏ ନେଇକି ମଧ୍ୟ କିଛି କହିହେବ ନାହିଁ। ଯେହେତୁ ସଂକ୍ରମିତ ସଂଖ୍ୟା କଟକ ସହରରେ ଦିନକୁ ଦିନ ବହୁତ ପରିମାଣରେ ବୃଦ୍ଧି ଘଟୁଛି। କଟକର ବିଭିନ୍ନ ସାହିଗଳି କଥା କୁହନ୍ତୁ, ସାହିଗଳିରେ ବହୁତ ପରିମାଣ ଯେତେବେଳେ ବୃଦ୍ଧି ଘଟୁଛି, ଲୋକମାନେ ମଧ୍ୟ ସଚେତନର ଅଭାବ ହୋଇଛି। କାଲି ମଧ୍ୟ ଆମେ କହିଥିଲୁ, ଯେଉଁମାନେ ଯେହେତୁ ଘର ଭିତରେ ରହୁଛନ୍ତି, ହୋମ କ୍ୱାରେଣ୍ଟାଇନରେ ରହୁଛନ୍ତି, ସେ ନେଇ ମାନିବାଟା ସେଇ ନେଇ ଗୋଟେ ଅଭାବ ରହୁଛି। ଯେହେତୁ ସିଏମସିର ଯୋଉ ହେଲ୍ଥ ଡିପାର୍ଟମେଣ୍ଟ ଅଛି କି ସିଏମସି ଯୋଉ କଣ୍ଟ୍ରୋଲ କରୁଛି, ଲୋକମାନେ ଯେଉଁମାନେ ଘରେ ରହୁଛନ୍ତି ସେମାନଙ୍କୁ ଯଦି ଠିକରେ ତଦାରଖ କରାଯାଉ ନାହିଁ, ସେଇ ନେଇକି ଅସୁବିଧା ହେଉଛି ଯେ ଲୋକମାନେ ସାହି ଗଳିରେ ବୁଲୁଛନ୍ତି, ସେଇମାନଙ୍କୁ ତାଗିଦ କରିବାର ଅଛି। ତାଗିଦ ହେଲା ପରେ ହିଁ ସେମାନେ ସଚେତନ ହେବେ। କିନ୍ତୁ ପୋଲିସ ତାର କାର୍ଯ୍ୟ ଠିକ କରୁଛି। ଯାହା ଆମେ କଟକ ସହର କଥା କହିବା, ପୋଲିସ ତ ସବୁ ଗଳି ସାହିକି ପଶିପାରିବ ନାହିଁ। ଯାହା କରିବ ରୋଡ ଉପରେ ଚେକିଂ କରିବ। ଆଉ ଯାହା କରିବ ଯୋଉ ସମୟ ସୀମା କଥା କୁହନ୍ତୁ, ଯେତେବେଳେ PCR van ନେଇକି ଯିବ, ଯେ PCR van ଆପଣ ଦେଖନ୍ତୁ, PCR van ଅଛି, ତା ଦେହରେ ମଧ୍ୟ ତାଙ୍କ ଟିମ୍ ରହିଛି, ଟିମ୍ ଗଳି ମଧ୍ୟ ବୁଲୁଛି। କିନ୍ତୁ ତାପରେ ପୋଲିସ ଗଲା ସମୟ ପରେ ପୁଣି ରାସ୍ତାକୁ ଆସି ବସିବେ, ଏ ନେଇ କେମିତି କରିହେବ ଯେ? କିନ୍ତୁ ପୋଲିସ ତାର କଡ଼ା ଚେକିଂ ଯୋଉଭଳି ଭାବରେ ଦେଖନ୍ତୁ ଚେକିଂ କରୁଛି, ପ୍ରାୟତଃ ଆମେ ଦେଖ ଟିମ୍ ରହିଛି, ସେମାନେ ପୁରା ତାଗିଦ କରିବା ପାଇଁ ପୁରା ଏକ ପ୍ରକାର ଦେଖନ୍ତୁ ଫୋର୍ସ ନେଇକି ଯାଉଛନ୍ତି। ଫୋର୍ସରେ ସେମାନେ ଲୋକମାନଙ୍କ ସହିତ କାଳେ ରବିବାର ବଜାରରେ କି ସାହି ଗଳିରେ ବୁଲିବେ, ଏ ନେଇ ପୁରା ତାଗିଦ କରୁଛି। ଦେଖନ୍ତୁ, ଏଠି ସମସ୍ତ ଗାଡ଼ିକି ପୋଲିସ ଚେକିଂ କରୁଛି। ଦେଖନ୍ତୁ, ଯେଉଁଭଳି ମେଡିକାଲ ସେବା ନିୟୋଜିତ ଅଛନ୍ତି କି ହାତ ଭାଙ୍ଗିଛି ସେ ବ୍ୟକ୍ତିଙ୍କର, ସେଇଥିପାଇଁ ସେମାନେ ଦେଖାଉଛନ୍ତି କି ଯିବାକୁ ଯାଉଛନ୍ତି। କିନ୍ତୁ ପ୍ରତିଟି ଗାଡ଼ିକି ପୋଲିସ ତରଫରୁ ଚେକିଂ କରାଯାଉଛି, ଯେଉଁଭଳି ଭାବରେ ଅମାନିଆ ରାସ୍ତାରେ ନ ବୁଲିବେ। ଯେଉଁ ଯଦି ଅମାନିଆ ବୁଲୁଛନ୍ତି ତାଙ୍କ ପାଇଁ ମଧ୍ୟ ଫାଇନ୍ କରାଯାଉଛି। କିନ୍ତୁ ସେ ଲୋକ ନିଶ୍ଚିତ ଭାବରେ ଲୋକମାନଙ୍କ ଭିତରେ ସଚେତନର ଆବଶ୍ୟକତା ଅଛି। ଲୋକମାନେ ନିଜକୁ ସଚେତନ କରିବାର ଅଛି, ଏ ସମୟରେ ସଚେତନ କରିବାର ଅଛି, ଘରେ ରହିବାର ଅଛି, ଘରେ ରହିକି ନିଜ ଭିତରେ ସୋସିଆଲ ଡିଷ୍ଟାନ୍ସ କଥା ମେଣ୍ଟେନ କରିବାର ଅଛି କି ଯେହେତୁ ଏହି ସମୟରେ ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି କରୁଛି। ଦେଖନ୍ତୁ, ପ୍ରତ୍ୟେକଟି ସାଇକେଲ ହୁଅନ୍ତୁ, ଗାଡ଼ି ହୁଅନ୍ତୁ, ସମସ୍ତଙ୍କୁ ପୋଲିସ ଚେକ୍ କରୁଛି। ପ୍ରାୟ ଦେଖନ୍ତୁ, ଏ ଗାଡ଼ି ଯାଉଛି, ଏ ବି ମଧ୍ୟ ଗୋଟେ ଡାକ୍ତରୀଙ୍କ ଗାଡ଼ି, ଷ୍ଟିକର ମରା ହେଇଛି, ଯାଉଛନ୍ତି। କିନ୍ତୁ ପ୍ରାୟତଃ ସମସ୍ତ ଗାଡ଼ି ଚେକିଂ କରୁଛି, କିଭଳି ଭାବରେ ଅମାନିଆ ରାସ୍ତାକୁ ନ ଆସନ୍ତୁ। କମିଶନରେଟ ପୋଲିସ ତରଫରୁ ପୁରା ଚେକିଂ କରାହେଇଛି, ପୋଲିସ ତାଗିଦ କରାହଉଛି। ଯାହା ଆମେ ବିଗତ ଦିନ ଦେଖ ଲକଡାଉନ ଦୃଶ୍ୟ ଦେଖେଇଥିଲେ, ଲକଡାଉନ ପ୍ରାୟତଃ ଭିଡ଼ ରହୁଥିଲା, ସଟଡାଉନରେ ପ୍ରାୟତଃ ପୁରା ଫାଙ୍କା ଫାଙ୍କା ରହୁଛି।
ନିହାତି ବର୍ତ୍ତମାନ ବି ନାଇଟ୍ କର୍ଫ୍ୟୁ, ଲକଡାଉନ, ସଟଡାଉନରେ ଯେଉଁପରି ଭାବରେ ଲୋକ ଅମାନିଆ ହେଉଛନ୍ତି, ତାହା କୋଉଠି ନା କୋଉଠି ସଂକ୍ରମିତଙ୍କ ସଂଖ୍ୟା ବଢ଼ାଉଛି ଏବଂ ଏହି ସଂକ୍ରମିତଙ୍କ ସଂଖ୍ୟା ଉପରେ ରୋକ ଲାଗିପାରୁନାହିଁ, ଯାହା ଚିନ୍ତାର କାରଣ ବର୍ତ୍ତମାନ ସମୟରେ ପାଲଟିଛି।
ଦେଖନ୍ତୁ।
ଏବଂ ବାରମ୍ବାର ଅପିଲ ମଧ୍ୟ କରାଯାଇଛି କି ସଟଡାଉନ ଏବଂ ଲକଡାଉନ ଯେଉଁ କରୋନାର ନିୟମ ରହିଛି, କଟକଣାର ନିୟମ ରହିଛି, ସେ ସବୁକୁ କଡ଼ାକଡ଼ି ଢଙ୍ଗରେ ଆହୁରି ଅନୁପାଳନ କରିବାର ଆବଶ୍ୟକତା ରହିଛି। ଧନ୍ୟବାଦ ଦେବାଶିଷ ସବିଶେଷ ଆଲୋଚନା ପାଇଁ। ତେବେ ଭୁବନେଶ୍ୱରରେ ମଧ୍ୟ ସଟଡାଉନର ପ୍ରଭାବ ଦେଖିବାକୁ ମିଳୁଛି। ରାସ୍ତାଘାଟ ଖାଁ ଖାଁ ରହିଛି। ବିଭିନ୍ନ ଛକମାନଙ୍କରେ ପୋଲିସ ତରଫରୁ କଡ଼ାକଡ଼ି କରାଯାଇଛି କଟକଣା ଏବଂ ଚେକିଂ ବ୍ଲକିଂକୁ ମଧ୍ୟ ଜୋରଦାର କରାଯାଇଛି। ଯେଉଁମାନେ ଅମାନିଆ ରହିଛନ୍ତି ସେମାନଙ୍କଠାରୁ ଫାଇନ୍ ମଧ୍ୟ ଆଦାୟ କରୁଛି ପୋଲିସ। ଏନେଇକି ସିଧାସଳଖ ତଥ୍ୟ ଜାଣିବା ଯିବା ଆମ ପ୍ରତିନିଧି ଦୀପକ ସାମଲଙ୍କ ନିକଟକୁ। ଦୀପକ, ବର୍ତ୍ତମାନ ସମୟ ବଢୁଛି, ସମୟ ବଢିବା ସହିତ ସଟଡାଉନର ପ୍ରଭାବ ସେମିତି ରହିଛି ନା ଚିତ୍ରରେ କିଛି ପରିବର୍ତ୍ତନ ଆସିଛି?
ଦେଖନ୍ତୁ, ସମୟ ଗଡ଼ିବା ସହିତ ଧୀରେ ଧୀରେ ଲୋକମାନଙ୍କର ମଧ୍ୟ ଚଳପ୍ରଚଳ ବଢ଼ିବାରେ ଲାଗିଛି ଏବଂ ଆମେ ଏବେ ଅଛୁ କଳ୍ପନା ଛକରେ ଏବଂ ଆମେ ଦର୍ଶକମାନଙ୍କୁ ସିଧାସଳଖ ଚିତ୍ର ଦେଖେଇବା। ଯେଉଁମାନେ ଜରୁରୀକାଳୀନ ସେବାରେ ମୁତୟନ ଅଛନ୍ତି ସେମାନେ ରାସ୍ତାରେ ଯିବାକୁ ଦିଆଯାଉଛି ଏବଂ ଯେଉଁମାନେ ବିନା କାରଣରେ ପଦାକୁ ବାହାରିଛନ୍ତି ସେମାନଙ୍କର I card ଯାଞ୍ଚ କରାଯାଉଛି। ଯଦି ସେମାନଙ୍କ ପାଖରେ କୌଣସି I card କିମ୍ବା ପାସ୍ ନାହିଁ, ପରବର୍ତ୍ତୀ ମୁହୂର୍ତ୍ତରେ ସେମାନଙ୍କ ପାଖରୁ ଫାଇନ୍ ଆଦାୟ କରାଯାଉଛି। ଆଉ ଏ ହେଉଛି କଳ୍ପନା ଛକର ଚିତ୍ର। କେବଳ ଗୋଟିଏ ଛକ ନୁହଁ, ରାଜଧାନୀରେ 50 ସ୍ଥାନରେ ଠିକ୍ ସମାନ ଢଙ୍ଗରେ କମିଶନର ପୋଲିସ ପକ୍ଷରୁ ବ୍ୟାରିକେଡ୍ ଦେଇ ଯାଞ୍ଚ କରାଯାଉଛି କଡ଼ାକଡ଼ି ଭାବରେ। ଯେଉଁମାନେ ବିଶେଷ କରି ଟାର୍ଗେଟ ରହୁଛି ଅମାନିଆ, ଅର୍ଥାତ୍ ଅମାନିଆ କିଭଳି ପଦାକୁ ନ ବାହାରିବେ। ଯଦିଓ ଆଜି ସଟଡାଉନ ପାଇଁ ଅନେକ କିଛି କଟକଣା ରହିଛି, ବିଶେଷ କରି ଟୀକା ମଧ୍ୟ ନାହିଁ, ଭ୍ୟାକ୍ସିନ୍ ନାହିଁ, କେବଳ ଯେଉଁମାନେ ମେଡ଼ିକାଲ କେସ୍ କିମ୍ବା ଯେଉଁମାନେ ଜରୁରୀକାଳୀନ ସେବାରେ ମୁତୟନ ଅଛନ୍ତି ସେମାନଙ୍କୁ କେବଳ ରାସ୍ତାରେ ଯିବାକୁ ଦିଆଯାଉଛି, ନଚେତ୍ ଅନ୍ୟ କାହାକୁ ଦିଆଯାଉ ନାହିଁ। ଆଲୋଚନା କରିବା, ଆମ ସହିତ ଅଛନ୍ତି ଏସ୍ପି ସାର୍। ସାର୍, ଆଜି ଯେହେତୁ ସଟଡାଉନ ଚାଲିଛି, ସଟଡାଉନରେ ଆଜି କେଉଁମାନେ ପଦାକୁ ବାହାରୁଛନ୍ତି ଏବଂ ସେମାନଙ୍କ ପାଖରୁ କ'ଣ କ'ଣ ସବୁ ଯାଞ୍ଚ କରାଯାଉଛି?
ଆଜି ତ ବ୍ୟାଙ୍କ ଫ୍ୟାଙ୍କ ବିଭିନ୍ନ ସରକାରୀ ଅଫିସ୍ ବନ୍ଦ ଅଛି, ସେଥିପାଇଁ ଫୁଟଫଲ୍ ବହୁତ କମ୍ ଅଛି, ଲୋକ କମ୍ ଯିବା ଆସିବା କରୁଛନ୍ତି। ଯେଉଁମାନେ ଅତ୍ୟାବଶ୍ୟକ, ଯେଉଁମାନେ ସବୁ ଭ୍ୟାକ୍ସିନ୍ ନେଉଛନ୍ତି, ଯେଉଁମାନଙ୍କର ଟେଷ୍ଟିଂ ଅଛି, ଯେଉଁମାନେ ମେଡ଼ିକାଲ ଯାଉଛନ୍ତି, ପ୍ଲସ୍ ଯେଉଁ ଫୁଡ଼୍ ଡେଲିଭରି ଯେଉଁମାନେ କରୁଛନ୍ତି ଏବଂ କନଷ୍ଟ୍ରକ୍ସନ୍ସ ୱାର୍କ ଯେଉଁଟା ଆଲାଉଡ଼ ହେଇଛି, ଯେତିକି ଆଲାଉଡ଼ ପରମିସିବୁଲ୍ସ କାମ ସେଇମାନେ ହିଁ ଖାଲି ଆସୁଛନ୍ତି।
କିଛି ପରିବର୍ତ୍ତନ ଦେଖିବାକୁ ମିଳୁଛି?
ନିହାତି ପରିବର୍ତ୍ତନ ଦେଖ, ଲୋକ ସଚେତନ ଅଛନ୍ତି, ସହଯୋଗ କରୁଛନ୍ତି ଲୋକ।
ନିହାତି ଭାବରେ ଲୋକମାନେ ସଚେତନ ଅଛନ୍ତି, ସହଯୋଗ କରୁଛନ୍ତି। ସିଧାସଳଖ ଆମେ ଆଲୋଚନା କରିବା, ଡିସିପି ସିକ୍ୟୁରିଟି ଆମ ସହିତ ଅଛନ୍ତି, ତାଙ୍କ ସହିତ ଆମେ ଆଲୋଚନା କରିବା। କିନ୍ତୁ ତା ପୂର୍ବରୁ ଯେଉଁ ଚିତ୍ର ଆମେ ଦେଖାଉଛେ, ଯେଉଁମାନେ ପଦାକୁ ବାହାରିଛନ୍ତି ସେମାନଙ୍କୁ ଯାଞ୍ଚ କରାଯାଉଛି, ସେମାନେ କାହିଁକି ପଦାକୁ ବାହାରିଛନ୍ତି, ସେମାନଙ୍କ ଉଦ୍ଦେଶ୍ୟ କ'ଣ ଅଛି, ସେ ନେଇ ମଧ୍ୟ ଆଲୋଚନା କରିବା। ସାର୍, ଆଜି ସଟଡାଉନ ପାଇଁ ରାଜଧାନୀରେ ସ୍ଥିତି କିଭଳି ଅଛି ଏବଂ କେଉଁମାନେ ପଦାକୁ ବାହାରିଛନ୍ତି ବିଶେଷ କରି?
ଯେଉଁ ସପ୍ତାହାନ୍ତ ଯେଉଁ ସଟଡାଉନ୍ ଅଛି ରାଜ୍ୟ ସରକାରଙ୍କ ନିୟମ ଅନୁସାରେ, ବର୍ତ୍ତମାନ ଦେଖନ୍ତୁ ରାସ୍ତା ଉପରେ ଗାଡ଼ି ପ୍ରାୟ ନାହିଁ କହିଲେ ଚଳେ। କିନ୍ତୁ କିଛି ଜାଗାରେ ଭ୍ୟାକ୍ସିନେସନ୍ ଚାଲିଛି ଆଉ ଟେଷ୍ଟିଂ ଚାଲିଛି, ତେଣୁ ପ୍ରାୟ ସେଇମାନେ ଯାତାୟାତ କରୁଛନ୍ତି, ତାଙ୍କର ଆମେ ସ୍ଲଟ୍ ବୁକିଂର କାର୍ଡ଼ ଦେଖି ଛାଡ଼ୁଛୁ। ଆଉ ଯେଉଁମାନେ ଏସେନ୍ସିଆଲ ସର୍ଭିସରେ ଯେମିତି PHD, electrical, BMC ତାଙ୍କ ଷ୍ଟାଫ୍ ଯେଉଁମାନେ, ସେମାନେ ତାଙ୍କର I card ଦେଖାଉଛନ୍ତି। ପ୍ଲସ୍ ଏବେ ଯେଉଁ ନିୟମ ହେଇଛି ଯେ ସେ ତାଙ୍କର ଅଥରାଇଜେସନ୍ ଲେଟରଟା ଦେଖେଇବେ, ସେ ଲେଟର ବି ଦେଖାଉଛନ୍ତି। ଆମେ ସେଇଟା ସବୁ ଚେକ୍ କରି ଛାଡ଼ୁଛୁ। କିନ୍ତୁ ସଂକ୍ରମଣ ଯେମିତି ବୃଦ୍ଧି ପାଇଛି, ଜନସାଧାରଣ ଏଥିରେ ଜାଣିଗଲେଣି ଯେ ବର୍ତ୍ତମାନ ସୋସିଆଲ ଡିଷ୍ଟାନ୍ସ ହିଁ ନିହାତି ଦରକାର। ତେଣୁ ପ୍ରାୟ ସମସ୍ତେ ଦେଖନ୍ତୁ, ସମସ୍ତେ ଘରେ ରହିଛନ୍ତି, ଯେଉଁମାନେ କେବଳ ଏସେନ୍ସିଆଲ ସର୍ଭିସ୍ ବାହାରକୁ ବାହାରୁଛନ୍ତି।
କିଛି ଗହଳି କମିଛି, କିଛି ଲକ୍ଷ୍ୟ ରହୁଛି?
ନିଶ୍ଚୟ, ଆଜି ତ ପୁରା ଗହଳି କମିଯାଇଛି। ଆଜି ରାସ୍ତା ଉପରେ ଦେଖନ୍ତୁ ଗାଡ଼ି ବି କମ୍ ଅଛି। ଆଉ ମାର୍କେଟ ଯେହେତୁ ମାର୍କେଟ ଆଉ ଯେତେ ପରିବା ଦୋକାନ, ଗ୍ରୋସରୀ ଯେଗୁଡ଼ା ଆଜି ସବୁ ବନ୍ଦ ଯେହେତୁ ସଟଡାଉନ, ତେଣୁ ଲୋକମାନେ ନର୍ମାଲି ଜମା ବାହାରକୁ ବାହାରୁ ନାହାନ୍ତି। ନିହାତି ଦରକାର ଯେଉଁମାନେ ଯାଉଛନ୍ତି ମେଡ଼ିସିନ ଫେଡ଼ିସିନ ପାଇଁ।
ଦେଖୁଛୁ ଲକଡାଉନ ପାଇଁ ଯେବେଠୁ ଚେକିଂ ଚାଲିଛି, ଫାଇନ୍ ମଧ୍ୟ କମିବା ମାନେ କମୁଛି, ତ ଲୋକମାନେ ଆୱାରନେସ୍ ହେଲେଣି।
ନିଶ୍ଚୟ ଲୋକମାନେ ସଚେତନ ହେଲେନି ବୋଲି କେବଳ ଏ ଜିନିଷ ହେଇପାରୁଛି, ନହେଲେ ପୁଲିସ କି ଅନ୍ୟ ଆମର ଆମେ ଖାଲି ଏଠି ଏନଫୋର୍ସମେଣ୍ଟ କଲେ ହେଇପାରିବ ନାହିଁ। ଜନସାଧାରଣମାନଙ୍କର ସେଇ ଅନୁସାରେ ଯଦି ସେମାନେ ସଚେତନ ହେଲେ ତାହେଲେ ଯାଇକି ଆମେ ସଟଡାଉନ ଲକଡାଉନକୁ ଠିକ୍ ଭାବରେ କରିପାରିବା।
ଆମେ ଦେଖୁଛୁ କିଛି ବାଇକ୍ରେ ଦୁଇ ଜଣ ମଧ୍ୟ ଯାଉଛନ୍ତି, ସେମାନେ କୋଉ ଭଳି ପରିସ୍ଥିତି ସେମାନେ ରାସ୍ତାରେ ଯାଉଛନ୍ତି?
ଏବେ ଦେଖନ୍ତୁ, ମୁଁ ଜଣେ ଦୁଇ ଜଣଙ୍କୁ ଅଟକେଇଥିଲି, ଦୁଇ ଜଣ ଯାକ କୋଭିଡ଼ ପଜିଟିଭ ବୋଲି ସେମାନେ ଟେଷ୍ଟ ଦେଇକି ଆସୁଛନ୍ତି। ତେଣୁ ସେମାନେ ସ୍ଲିପ୍ ଦେଖେଇଲେ। ଏବଂ ଯେଉଁମାନେ ଏବେ ବି ଆମେ ପୋଲିସ କମିଶନର ତରଫରୁ କୁହାଯାଉଛି ଯେ ଦୁଇ ଜଣ ଗାଡ଼ିରେ ବସିକି ଯାଆନ୍ତୁ ନାହିଁ, କାରଣ ଏହାଦ୍ୱାରା ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରି ହେଉନି। ଯେତେ ଦୂର ଚେଷ୍ଟା କରନ୍ତୁ କେବଳ ଜଣେ ଯିବା ପାଇଁ, ତାହେଲେ ଯାଇକି ଆମେ ସଂକ୍ରମଣ ରକ୍ଷା କରିପାରିବା।
ନିହାତି ଭାବରେ ଆମେ ଆଲୋଚନା କରୁଥିଲେ ରାଜଧାନୀରେ ଲୋକମାନେ ହୁଏତ ସଚେତନ ହେଲେଣି, ଯେଉଁମାନେ ଅମାନ୍ୟ ଅଛନ୍ତି ସେମାନଙ୍କର ଚଳପ୍ରଚଳ ଧୀରେ କମିବାରେ ଲାଗିଛି। ତଥାପି ଯେଉଁମାନଙ୍କର ଯଦି କହିବା ରାଜଧାନୀରେ କେବଳ ଗୋଟେ ଛକ ନୁହଁ, ସବୁ ଛକମାନଙ୍କରେ ସ୍ଥିତି ବଦଳି ଯାଇଛି, ସ୍ଥିତି ମଧ୍ୟ ଧୀରେ ଧୀରେ ସୁଧୁରିବାରେ ଲାଗିଛି, ଲୋକେ ଆଉ ଅମାନ୍ୟ ହେଉନାହାନ୍ତି। ସାର୍, ଆମେ ଦେଖୁଛୁ କିଛି ଲୋକ ଦୁଇ ଜଣ ବାଇକ୍ରେ ଆସନ୍ତି, ସେମାନେ କାହିଁକି ପଦକୁ ବାହାରୁଛନ୍ତି, କିଛି ପଚରା ହେଉଛି?
ପର୍ଟିକୁଲାରଲି ଯେଉଁମାନେ ଫିମେଲ୍ ଅଛନ୍ତି, ତାଙ୍କର ହଜବେଣ୍ଡ ହଉ କି ଭାଇ ହଉ, ତାଙ୍କୁ ମେଡ଼ିକାଲ ଯେଉଁ ଇମର୍ଜେନ୍ସି ମେଡ଼ିକାଲ ଷ୍ଟାଫ୍ ନର୍ସ ଅଛନ୍ତି, ଏ ମ୍ୟାକ୍ସିମମ୍ କେସେସ୍ରେ କି ଯେଉଁମାନେ ଇମର୍ଜେନ୍ସି ଡ୍ୟୁଟିରେ ସ୍ତ୍ରୀ ଲୋକ ଏନଗେଜ୍ ହେଉଛନ୍ତି, ତାଙ୍କର ସ୍ପାଉସ୍ ହଉ କି ତାଙ୍କର ପ୍ୟାରେଣ୍ଟସ୍ ହଉ କି ଭାଇ ହଉ, ସେମାନେ ତାଙ୍କୁ କ୍ୟାରି କରୁଛନ୍ତି, ତ ଏଲାଉ କରୁଛୁ ଆମେ ତାଙ୍କୁ।
ନିହାତି ଭାବରେ ଆମେ ଆଲୋଚନା କରୁଥିଲେ ପୁରା ଭୁବନେଶ୍ୱର ଯଦି ଆମେ ସ୍ଥିତି କହିବା, ରାଜଧାନୀରେ 50 ସ୍ଥାନରେ ପୋଲିସ ଏଭଳି ଢଙ୍ଗରେ ଚେକିଂ କରୁଛି, ଯେଉଁମାନେ ଅମାନ୍ୟ ହେଉଛନ୍ତି ସେମାନଙ୍କ ପାଖରୁ ମଧ୍ୟ ଫାଇନ୍ ଆଦାୟ ହେଉଛି।
ବିଲକୁଲ ବିଭିନ୍ନ ଛକ ଏବଂ ଗହଳିପୂର୍ଣ୍ଣ ସ୍ଥାନକୁ ଏଡ଼ାଇବା ପାଇଁ ବର୍ତ୍ତମାନ ପୋଲିସ ତରଫରୁ ଚେକିଂ ବ୍ଲକିଂକୁ ଜୋରଦାର କରାଯାଇଛି।
ଏଥିପାଇଁ ପାଖାପାଖି 20 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ଅଛନ୍ତି।
ଆବଶ୍ୟକ ସ୍ଥଳେ ଫାଇନ୍ ମଧ୍ୟ ଆଦାୟ କରାଯାଉଛି। ଧନ୍ୟବାଦ ଦୀପକ ସବିଶେଷ ଆଲୋଚନା ପାଇଁ। ବୁଲେଟିନ୍ ସମୟ ହୋଇଯାଇଛି, ନେଇଯିବା ଏକ ଛୋଟ ବିରତି। ବିରତି ପରେ ସ୍ୱାଗତ। ମାନିଲେଲି ସଟଡାଉନ କଟକଣା, ଆମିଷ କିଣିବାକୁ ରାଉରକେଲାରେ ଭିଡ଼। ସହରର ମୁଖ୍ୟ ମାର୍କେଟ କୁହାଯାଉଥିବା ଡେଲି ମାର୍କେଟ ମହତାବ ରୋଡ ଅଞ୍ଚଳରେ ଚୋରାରେ ମାଛ ମାଂସ ବିକ୍ରି ହେଉଥିବା ବେଳେ ସେଠାରେ ରାଉରକେଲା ମହାନଗର ନିଗମ ପକ୍ଷରୁ ସ୍ୱତନ୍ତ୍ର ସ୍କ୍ୱାଡ ଚଢ଼ାଉ କରିଥିଲା। 50 କେଜି ମାଛ ଏବଂ 40 କ୍ୱିଣ୍ଟାଲ ମଟନ ଜବତ କରାଯାଇଛି। ଏଥିସହ ଦୋକାନକୁ ସିଲ୍ କରାଯାଇଛି। ଲକଡାଉନ ଏବଂ ସଟଡାଉନକୁ ସମ୍ପୂର୍ଣ୍ଣ ବେଖାତିର କରି ଦୋକାନ ଖୋଲିଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଆରଏମସି ପକ୍ଷରୁ କୁହାଯାଇଛି। ପରବର୍ତ୍ତୀ ଖବରକୁ ଆସିବା। ସ୍ଥଳଭାଗ ଆଡକୁ ମାଡି ଆସୁଛି ବାତ୍ୟା। ସମୁଦ୍ରରେ ଶକ୍ତିଶାଳୀ ହେଉଛି ତାଉତେ। ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହୋଇଛି ବାତ୍ୟା। ଏହାର ପ୍ରଭାବରେ କେରଳ, କର୍ଣ୍ଣାଟକ ଏବଂ ଗୁଜରାଟର ଅନେକ ସ୍ଥାନରେ ବର୍ଷା ପବନ ହୋଇଛି। ବିଶେଷ କରି କେରଳରେ ପ୍ରବଳ ବର୍ଷା ସାଙ୍ଗକୁ ପବନ ଯୋଗୁଁ ବିରାଟ ବିରାଟ ଗଛ ଉପୁଡ଼ି ପଡ଼ିଛି। ସମୁଦ୍ରରେ ଉଚ୍ଚା ଜୁଆର ଆସୁଛି। କେରଳର ତିରୁଅନନ୍ତପୁରମ ଏବଂ କେସରଗଡ଼ରେ ବ୍ୟାପକ କ୍ଷତି ହୋଇଛି। ସେପରି କର୍ଣ୍ଣାଟକର 3 ଉପକୂଳ ଜିଲ୍ଲା ଉଡୁପି, ଦକ୍ଷିଣ କନ୍ନଡ଼ ଏବଂ ଉତ୍ତର କନ୍ନଡ଼ ସମେତ ଅନ୍ୟ 5 ଜିଲ୍ଲାରେ ପ୍ରବଳ ବର୍ଷା ଲାଗି ରହିଛି। ସମ୍ଭାବ୍ୟ ବାତ୍ୟାକୁ ନେଇ ପ୍ରଶାସନ ଆଲର୍ଟ ରହିଥିବା ବେଳେ ରିଲିଫ ଏବଂ ରେସ୍କ୍ୟୁ ପାଇଁ ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍ ମୁତୟନ ହୋଇଛନ୍ତି। ବାତ୍ୟାକୁ ନେଇ କେରଳରୁ ଗୁଜରାଟ ପର୍ଯ୍ୟନ୍ତ ସମଗ୍ର ପଶ୍ଚିମ ଉପକୂଳରେ ହାଇ ଆଲର୍ଟ ଜାରି କରାଯାଇଛି। ଆସନ୍ତା 18 ତାରିଖରେ ଏହା ଗୁଜରାଟର ପୋରବନ୍ଦର ଏବଂ ନାଲିଆ ମଧ୍ୟରେ ସ୍ଥଳଭାଗ ଛୁଇଁବା ନେଇ ପାଣିପାଗ କେନ୍ଦ୍ର ଆକଳନ କରିଛି। ସ୍ଥଳଭାଗ ଛୁଇଁବା ବେଳେ ପବନର ବେଗ ଘଣ୍ଟା ପ୍ରତି 175 କିଲୋମିଟର ରହିବା ସମ୍ଭାବନା ଅଛି। ସେଥିପାଇଁ ଗୁଜରାଟ ଏବଂ ଡାମନ ଡିଉକୁ ଆଲର୍ଟ ମୋଡରେ ରଖାଯାଇଛି। ଲ୍ୟାଣ୍ଡଫଲ୍ ସମ୍ଭାବନା ଥିବା ଅଞ୍ଚଳର ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ନିଆଯାଉଛି। ବିଭିନ୍ନ ସ୍ଥାନରେ ସଜାଗ ରହିଛି ଏନ୍ଡିଆର୍ଏଫ୍ ଟିମ୍। ଓଡ଼ିଶାରୁ ମଧ୍ୟ 5ଟି ଏନ୍ଡିଆର୍ଏଫ୍ ଟିମ୍ ଗୁଜରାଟରେ ପହଞ୍ଚି ରେସ୍କ୍ୟୁ ଅପରେସନରେ ଲାଗି ପଡ଼ିଛନ୍ତି। ବାତ୍ୟା ତାଉତେ ଏବେ ଗୋଆଠାରୁ 190 କିଲୋମିଟର ଦୂରରେ ଅଛି। ବାତ୍ୟା ପାଇଁ ପାଣିପାଗ କେନ୍ଦ୍ର ପକ୍ଷରୁ କେରଳ, ଗୁଜରାଟ, କର୍ଣ୍ଣାଟକ, ମହାରାଷ୍ଟ୍ର, ତାମିଲନାଡୁକୁ ଆଲର୍ଟ କରାଯାଇଛି।
ବାତ୍ୟା ତାଉତରେ ପ୍ରଭାବ ମହାରାଷ୍ଟ୍ରରେ ମଧ୍ୟ ପଡ଼ିବ। ପ୍ରବଳ ବର୍ଷା ନେଇ ପାଣିପାଗ କେନ୍ଦ୍ର ଆଲର୍ଟ କରିବା ପରେ ସମ୍ଭାବ୍ୟ ବାତ୍ୟାକୁ ଦୃଷ୍ଟିରେ ରଖି ମୁମ୍ବାଇ ମହାନଗର ନିଗମ ପକ୍ଷରୁ ଆଗୁଆ ପ୍ରସ୍ତୁତ କରାଯାଇଛି। ବାନ୍ଦ୍ରା କୁର୍ଲା କମ୍ପ୍ଲେକ୍ସ ସ୍ଥିତ ଜମ୍ବୋ କୋଭିଡ କେନ୍ଦ୍ର, ଦଶିହର କୋଭିଡ ସେଣ୍ଟର ଏବଂ ମୁଲୁନ୍ଦ କୋଭିଡ ସେଣ୍ଟରରେ ଚିକିତ୍ସିତ ହେଉଥିବା ପାଖାପାଖି 580 କୋଭିଡ ରୋଗୀଙ୍କୁ ଅନ୍ୟତ୍ର ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରିତ କରାଯାଇଛି। ଏସବୁ କୋଭିଡ ସେଣ୍ଟର ଥିବା ଅଞ୍ଚଳରେ ପ୍ରବଳ ବର୍ଷା ସହ ପବନ ହେବା ନେଇ ଆଲର୍ଟ ଜାରି କରାଯିବା ପରେ ମହାନଗର ନିଗମ ପକ୍ଷରୁ ଏମିତି ବ୍ୟବସ୍ଥା କରାଯାଇଛି। ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛୁ। ବର୍ତ୍ତମାନ ଦେଖନ୍ତୁ ଆମର ସ୍ୱତନ୍ତ୍ର ସେଗମେଣ୍ଟ ଜୀବନ ଯୋଗ। ନମସ୍କାର।
ଆଜିକା ଡେଟ୍ରେ ଫ୍ୟାଟ୍ ହେଉଛି ସବୁଠୁ ବଡ଼ ସମସ୍ୟା। ଏଇ ଫ୍ୟାଟ୍ ଆମ ଶରୀରରେ କେତେ ଗୁଡ଼ିଏ ଜାଗାରେ ରହିଯାଇଛି, ଯଥା ହାତରେ, ପେଟରେ, ଅଣ୍ଟାରେ, ଜଙ୍ଘରେ। କିନ୍ତୁ ଆଜି ଯିବା ଆମେ ହାତର ଚର୍ବି କମାଇବା ଓ ପେଟର ଚର୍ବି କମାଇବା। ଚାଲନ୍ତୁ ଶିଖିବା ହାତର ଚର୍ବି କିଭଳି ଭାବେ କମାଇବା। ହାତର ଚର୍ବି କମାଇବାକୁ ଗଲେ ଆମେ ପ୍ଲାଙ୍କ ପୋଶ୍ଚର କରିବା ବା ସନ୍ତୁଳନ ଆସନ। ଏଇ ସନ୍ତୁଳନ ଆସନ କିଭଳି ଭାବେ କରିବା? ଫାର୍ଷ୍ଟ ବଜ୍ରାସନ ଆସିଯିବା। ଦୁଇ ହାତକୁ ପାମ୍ସ ଅଣ୍ଡର ସୋଲ୍ଡର ରଖିବା, ମାନେ ଦୁଇ ଆଙ୍ଗୁଳିକୁ ଖୋଲିଦେବା, ପାମ୍ସ ଅଣ୍ଡର ସୋଲ୍ଡର ରଖିବା, ସୋଲ୍ଡରଠୁ ହାତ ଗୋଟେ ଲାଇନ ଭଳି ରହିବ। ଗୋଡ଼ ପଛକୁ କରିଦେବା, ଆଣ୍ଠୁ ଉଠେଇଦେବା, ଗୋଡ଼ ଯୋଡ଼ିଦେବା। ଲୁକ୍ ଫରୱାର୍ଡ କରିବା, କେବେ ଲୁକ୍ ଆଗକୁ କରିବେ ନାହିଁ, ସଦାବେଳେ ଲୁକ୍ ଫରୱାର୍ଡ କରିବେ। ଯଦି ଆଗକୁ ରଖୁଛନ୍ତି ତାହେଲେ ଆମ ନେକ୍ ଉପରେ ବା ଆମର ବେକ ଉପରେ ପ୍ରେସର ଆସିଯିବ, ଯାହାଦ୍ୱାରା କି ଆମେ ସ୍ପଣ୍ଡିଲାଇଟିସର ଶିକାର ହେଇପାରିବା। ସେଥିପାଇଁ ଲୁକ୍ ଫରୱାର୍ଡ କରିବା। ଲୁକ୍ ଫରୱାର୍ଡ କଲେ କ'ଣ ହବ ନା ଅଛି ଆମର ହାତର ଯୋଉ ଏଇ ମସଲ୍ସ ଉପରେ, ଆମର ଯୋଉ ଆର୍ମ ମସଲ୍ସ ଅଛି, ଏ ଆର୍ମ ମସଲ୍ସ ଉପରେ ଆମର ପ୍ରେସର ଆସିବ। ମନେ ରଖିବେ, ରିଷ୍ଟ ଉପରେ ଯେଭଳି ଭାବେ ପ୍ରେସର ଆଣିବେ ନାହିଁ, ଏଇ ଆର୍ମ ଉପରେ ପ୍ରେସର ଆଣିବେ। ଏଇ ଆର୍ମ ଉପରେ ପ୍ରେସର ଆଣିଲେ କ'ଣ ହବ ନା ଆମର ଯୋଉ ହାତର ଚର୍ବି ଅଛି, ଚର୍ବି କମ ହେବା ସହିତ ଆମ ହାତର ମସଲ୍ସ ଟୋନ୍ ଅପ୍ ହବ। ଯଦି ଆପଣ କିଛି ଅସୁବିଧା ଫିଲ୍ କରୁଛନ୍ତି ତାହେଲେ ଆପଣ ଡ୍ରପ୍ your elbow କରିକି ମଧ୍ୟ କରିପାରିବେ। ଏହାକୁ ମଧ୍ୟ ଆମର ସପୋର୍ଟେଡ ପ୍ଲାଙ୍କ ବୋଲି କହିଥାନ୍ତି। ଗୋଡ଼ ଯୋଡ଼ିବାରେ ଯଦି ଅସୁବିଧା ଫିଲ୍ କରୁଛନ୍ତି ତାହେଲେ ଗୋଡ଼ 5 to 6 centimetre apart କରିଦେବେ ବା ଅଲଗା କରିଦେବେ। ମୁଁ ଆପଣମାନଙ୍କୁ କହିଲି ଲୁକ୍ ଫରୱାର୍ଡ କରିବେ ଆଉ ଆଗକୁ ଦେଖିବେ ନାହିଁ। ଆପଣ ନିଶ୍ଚିତ ରୂପେ କନଫ୍ୟୁଜ ହେଉଥିବେ ୟା ମାନେ କ'ଣ। ଆଗକୁ ଦେଖିବେ ନାହିଁ ମାନେ ଆଗକୁ ଅନେଇବେ ନାହିଁ, କିନ୍ତୁ ଲୁକ୍ ଫରୱାର୍ଡ କରିବେ ମାନେ ଆପଣ 45 ଆଙ୍ଗେଲରେ ଭୂମିକୁ ଦେଖିବେ। ମାନେ ଆପଣଙ୍କ ଶରୀର ଇଂଲିଶ 7, ମାନେ ଆମର ଯେତେବେଳେ ହାତ ରହିଲା ଷ୍ଟ୍ରେଟ୍ ରହିଲା, ଆମର ଯେତେବେଳେ ଭାଙ୍ଗିକିରି ଆମେ ଯେତେବେଳେ 7 ଲେଖୁଛେ, ଗୋଟେ ଇଂଲିଶ 7 ଭଳିଆ ଆମର ଶରୀର ରହିବା ଦରକାର। ମାନେ ନିତମ୍ବ ଫ୍ଲାଟ୍ ରହିବା ଦରକାର, ପିଠି ଫ୍ଲାଟ୍ ରହିବା ଦରକାର, ଟମି ଇନ୍ ରହିବା ଦରକାର, ହାତ ସିଧା ରହିବା ଦରକାର। ଏହି ସମୟରେ ଶ୍ୱାସ ପ୍ରଶ୍ୱାସ ନର୍ମାଲ ରଖିବେ, ହୋଲ୍ଡ କରିବେ ନାହିଁ, ଯାହାଦ୍ୱାରା କି ଆମର ଯେଉଁ ବ୍ଲଡ ସର୍କୁଲେସନ ଆମ ଶରୀରରେ ପ୍ରଭାବିତ ହେଇପାରିବ। ଏଇ ପୋଶ୍ଚରଟିକୁ ସମସ୍ତେ କରିପାରିବେ। ଯେଉଁମାନଙ୍କର କିଛି ଆଙ୍କେଲ ଟୋଜ୍ ପ୍ରୋବ୍ଲେମ ରହୁଛି ତାହେଲେ, କିମ୍ବା ରିଷ୍ଟର ହାଡ଼ କିଛି ମାନେ ଫ୍ରାକ୍ଚର ହେଇଛି, ସେଇଠି ଆପଣମାନେ କରିପାରିବେ ନାହିଁ। ବର୍ତ୍ତମାନ ଆମେ ଶିଖିବା ପେଟର ଚର୍ବି କୋଉଭଳି ଭାବେ କମ୍ କରିବା, କାରଣ ଏଇଟା ଗୋଟେ ସବୁଠୁ ବଡ଼ ସମସ୍ୟା। ସମସ୍ତଙ୍କର ମନରେ ଆସିଥାଏ ଆମେ କିଭଳି ଭାବେ ଆମେ ପେଟର ଚର୍ବି କମ୍ କରିବା। ଚାଲନ୍ତୁ ଆମେ ଶିଖିବା ଆଜି ଚକି ଚାଳନା। ଚକି ଚାଳନା କୋଉଭଳି ଭାବେ କରିବେ? ବସିଯିବେ, ଗୋଡ଼ ଦୁଇଟାକୁ ଓପନ କରିଦେବେ, ଦୁଇ ଗୋଡ଼କୁ ମ୍ୟାଟ୍ର ଦୁଇ ସାଇଡ଼ରେ ରଖିବେ। ଯଦି ଆପଣଙ୍କର କିଛି ମେରୁଦଣ୍ଡ ପ୍ରୋବ୍ଲେମ ଅଛି କି କିଛି ସ୍ଲିପ୍ ଡିସ୍କ ପ୍ରୋବ୍ଲେମ ଅଛି, ତାହେଲେ ଆପଣ ଘରେ ଥିବା ବୁଷ୍ଟର କିମ୍ବା କୁସନକୁ ପଛପଟେ ରଖିବେ ବା ଅଣ୍ଟା ପାଖରେ ରଖିବେ। ହାତକୁ ଆଙ୍ଗୁଳିକୁ ଆଙ୍ଗୁଳି ଛନ୍ଦି ଦେବେ, ଇଣ୍ଟରଲକ୍ ଫିଙ୍ଗର କରିଦେବେ। ଆଙ୍ଗୁଳିକୁ ଆଙ୍ଗୁଳି ଛନ୍ଦି ଦେବେ, ଛନ୍ଦିକିରି ଶ୍ୱାସ ନେବେ, ଧୀରେ ଧୀରେ ଶ୍ୱାସ ନେଇକିରି ଆଗକୁ ଟିକେ ଝୁଙ୍କିବେ, ତ ପଛକୁ ଯିବେ।
ଶ୍ୱାସ ଛାଡ଼ି ଧୀରେ ଧୀରେ ଆଗକୁ ଝୁଙ୍କିବେ। ପୁଣି ଶ୍ୱାସ ନେଇକିରି ପଛକୁ ଯିବେ, ପୁଣି ଶ୍ୱାସ ଛାଡ଼ିକିରି ଆଗକୁ ଝୁଙ୍କିବେ। ଯେତେବେଳେ ଆପଣ ଶ୍ୱାସ ନେଇ ପଛକୁ ଯାଉଛନ୍ତି, ସେତେବେଳେ ପୁରା ପଛକୁ ଯିବା ପାଇଁ ଚେଷ୍ଟା କରିବେ। ଆଉ ଗୋଟିଏ ଆସନ ଅଛି ନୌଚାଳନା। ଆପଣ ଦେଖିଥିବେ କିଭଳି ଭାବେ ନୌକା ଚଳାଉଛନ୍ତି, ମାନେ ଯେତେବେଳେ ଆପଣ ବୋଟରେ ବସୁଛନ୍ତି, ଯେତେବେଳେ ଦେଖିଥିବେ ନୌକା ଚଲେଇକିରି ବୋଟକୁ କାତ ମାରିକିରି ଆଗକୁ ଯାଉଛନ୍ତି। ଏଥିରେ କ'ଣ ହେଇଥାଏ ନା, ଆମର ଏଥିରେ ବହୁତ ପେଟ ଉପରେ ପ୍ରେସର ଆସିଥାଏ। ତ ଯେଉଁମାନଙ୍କ ଚର୍ବି ବଢ଼ିଯାଇଛି, ତ ସେମାନେ ଏଇ ନୌଚାଳନା ଯଦି କରିବେ, ତାଙ୍କର ମଧ୍ୟ ପେଟର ଚର୍ବି କମିଯିବ। କୋଉଭଳି ଭାବେ କରିବେ, ଚାଲନ୍ତୁ ଶିଖିବା। ବସିଯିବେ, ଗୋଡ଼ ଯୋଡ଼ିଦେବେ, ହାତକୁ ମୁଠି କରିଦେବେ, ମୁଠି କରିକି ହାତ ଉପରକୁ ଉଠେଇବେ, ଶ୍ୱାସ ନେବେ, ଶ୍ୱାସ ଛାଡ଼ିକିରି ତଳକୁ ଝୁଙ୍କିବେ, ପୁଣି ଶ୍ୱାସ ନେଇକିରି ପଛକୁ ଯିବେ, ପୁଣି ଶ୍ୱାସ ଛାଡ଼ିକିରି ପୁଣି ଆଗକୁ ଆସିବେ। ମାନେ 10 ଶ୍ୱାସ ନେଇକିରି ପଛକୁ ଯିବେ ଆଉ ଶ୍ୱାସ ଛାଡ଼ିକି ତଳ ଆଗକୁ ଆସିବେ। ଏହାକୁ 10 ଥର କରିବେ, ଆଗକୁ ପୁଣି ରିଭର୍ସ, 10 ଥର ରିଭର୍ସ। ଯେଉଁଭଳି ଭାବେ ଆପଣଙ୍କର ଚକି ଚାଳନା ସମୟରେ ଆପଣମାନେ ବୁଷ୍ଟର ୟୁଜ୍ କରୁଛନ୍ତି କି କୁସନ ୟୁଜ୍ କରୁଛନ୍ତି କି ଟାୱଲ ୟୁଜ୍ କରୁଛନ୍ତି, ଯେଉଁମାନଙ୍କ ମେରୁଦଣ୍ଡ ପ୍ରୋବ୍ଲେମ ଅଛି, ତ ସେମାନେ ଏଇ ନୌଚାଳନା ସମୟରେ ମଧ୍ୟ ସେମିତି ବୁଷ୍ଟର, କୁସନ କିମ୍ବା ଟାୱଲ ୟୁଜ୍ କରିବେ। ଯେଉଁମାନଙ୍କର ମାସିକ ଧର୍ମ ଚାଲିଛି, ଯେଉଁମାନଙ୍କର ପ୍ରେଗନେଣ୍ଟ ଓମେନ୍, ଯେଉଁମାନେ ସାଙ୍ଗେ ସାଙ୍ଗେ ଡେଲିଭରି କରିଛନ୍ତି କିମ୍ବା ପେପ୍ଟିକ୍ ଅଲସର ହେଇଛି, ଏଇ ଆସନଟିକୁ କରିବେ ନାହିଁ। ବାକି ସମସ୍ତେ ଏଇ ଆସନଟିକୁ କରିପାରିବେ। ଏଇ ଆସନଟି, ଏଇ ନୌଚାଳନା ଆସନଟି ନୌକା ଚଳାଇବା ସଦୃଶ୍ୟ। ମାନେ ଦି ହାତରେ କାତ ଧରିଥିବେ, କାତ ଧରିକିରି ଯେଉଁଭଳି ଆଗକୁ ଯାଉଥିବେ ଆଉ ପୁଣି ପଛକୁ ଆସୁଥିବେ, ତ ସେମିତି ଆମେ ଏଇ ଆସନଟିକୁ କରିବା। ହେଲେ ଆମର ଏଇ ଯୋଉ ତଳି ପେଟର ଯୋଉ ଚର୍ବି, ତଳି ପେଟର ଚର୍ବି କମ କରିବାରେ ବହୁତ ସାହାଯ୍ୟ କରିବ।